ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ। ତେବେ ଆସନ୍ତୁ ଆଜି ଆଲୋଚନା କରିବା ଗଣ ଦୋଷ। ଆମେ ବୈବାହିକ ଜୀବନ ବା ଦାମ୍ପତ୍ୟ ଜୀବନର ସୁଖ, ଶାନ୍ତି, ସମୃଦ୍ଧି କାମନା କରି ବିବାହ ମେଳକ, ବରକନ୍ୟାଙ୍କର ଜାତକ ମେଳକ ଆମେ କରିଥାଉ। ସେ ମେଳକ ଦଶ ମେଳକ ବିଚାର କରାଯାଇଥାଏ। ସେଇ ମଧ୍ୟରୁ ହେଉଛି ଗୋଟିଏ ଗଣ। ସେ ଗଣ ମେଳକ ହେଇଥାଏ। ଆସନ୍ତୁ ସେଇ ବିଷୟରେ ଆଜି ଆଲୋଚନା କରିବା, ଗଣ ମେଳକ କ'ଣ ଏବଂ ଆମର କେତେ ଗଣ ଅଛନ୍ତି। ଆମର ଆପଣ ଜାଣିଥିବେ କିଛିକାଂଶରେ ଦେବଗଣ, ରାକ୍ଷସଗଣ ଏବଂ ମାନବ ଗଣ, ଆମର ତିନିଟା ଗଣ ଅଛନ୍ତି। ଆପଣଙ୍କର ରାଶି ଚକ୍ରରେ ଆପଣଙ୍କର ଲେଖା ହେଇଥାଏ, ଦେଖିବେ ମଝି ରାଶିଚକ୍ର ମଝିରେ ଲେଖା ହେଇଥିବ 1/1, ଅର୍ଥାତ୍ 1 ସଂଖ୍ୟା ହେଉଛି ଅଶ୍ୱିନୀ ନକ୍ଷତ୍ର, 2 ହେଉ 1 ହେଉଛି ରାଶି। ସେଭଳିଆ 2/1 ଅର୍ଥାତ୍ ଦ୍ୱିଜା ନକ୍ଷତ୍ର ମେଷ ରାଶି, 3/1 କୃତିକା ନକ୍ଷତ୍ର ମେଷ ରାଶି, 3/2 କୃତିକା ନକ୍ଷତ୍ର ବୃଷ ରାଶି। ସେଇଭଳି ଆମର 27ଟି ନକ୍ଷତ୍ରର 36ଟି ରାଶି ଗଠନ ହେଇଥାଏ। ସେଭଳିଆ ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4, ଅଶ୍ଳେଷା ନକ୍ଷତ୍ର 9/4, ଏହି ପ୍ରକାର ରେବତୀ ନକ୍ଷତ୍ର 27/12। ଆମର ଆପଣ ଜାଣିପାରିବେ, ଆପଣ ଜାତକ ଚକ୍ରରେ ଦେଖିଲେ ଆପଣ ଆପଣଙ୍କର ନକ୍ଷତ୍ର ଜାଣିପାରିବେ। ଉପର ହେଉଛି ନକ୍ଷତ୍ର, ତଳ ହେଉଛି ରାଶି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ନକ୍ଷତ୍ର ଗୁଡ଼ିକ କେଉଁ ଗଣରେ ଗଣା ଯାଇଥାନ୍ତି ବା ବିଚାର କରାଯାଇଥାନ୍ତି। ପ୍ରଥମେ ଦେଖିବା ଦେବଗଣ। ଦେବଗଣ ହେଉଛି 1, 5, 7, 8, 13, 15, 17, 22, 27, ଏଇ ନକ୍ଷତ୍ର ଗୁଡ଼ିକ ଦେବଗଣରେ ଗଣା ହେଇଥାନ୍ତି। ଦେଖିବା ଆସନ୍ତୁ ନରଗଣ। ନରଗଣ ହେଉଛି 2, 4, 6, 11, 12, 20, 21, 25, 26, ଏଇ ନକ୍ଷତ୍ର ଗୁଡ଼ିକ ନରଗଣରେ ଗଣାଯାଇଥାନ୍ତି ବା ବିଚାର କରାଯାଇଥାନ୍ତି। ଆସନ୍ତୁ ଦେଖିବା ରାକ୍ଷସଗଣ। ରାକ୍ଷସଗଣ 3, 9, 10, 14, 16, 18, 19, 23, 24, ଏଇ ନକ୍ଷତ୍ର ଗୁଡ଼ିକ ରାକ୍ଷସଗଣ ହେଇଥାନ୍ତି। ତେବେ ବିବାହ ମେଳକରେ ଗଣର ଭୂମିକା କ'ଣ, ଆସନ୍ତୁ ଦେଖିବା। ଜ୍ୟୋତିଷୀୟ ଶାସ୍ତ୍ରରେ କ'ଣ କୁହାଯାଇଛି, ଗଣଦୋଷରେ କ'ଣ ଲାଭ ହେଇଥାଏ, କ'ଣ କ୍ଷତି ହେଇଥାଏ। ଆମର କୁହାଯାଇଛି ଜ୍ୟୋତିଷ ଶାସ୍ତ୍ରରେ, ଯଦି ଏକ ଗଣ ହେଉଛି ତାହେଲେ ପ୍ରୀତିପଦ ବିଚାର କରାଯାଇଥାଏ। ବିବାହ ଦାମ୍ପତ୍ୟ ଜୀବନରେ ପ୍ରୀତିପଦ ବିଚାର କରାଯାଇଥାଏ। ଯଦି ରାକ୍ଷସଗଣ ପୁଅ ସହିତ ରାକ୍ଷସଗଣ ଝିଅ ବିବାହରେ ପ୍ରୀତିପଦ ଆନନ୍ଦ। ଦେବଗଣ ପୁଅ ସହିତ ଦେବଗଣ ଝିଅ ବିବାହରେ ଆନନ୍ଦ ଏବଂ ପ୍ରୀତିପଦ। ରାକ୍ଷସ ନରଗଣ ପୁଅ ସହିତ ନରଗଣ ଝିଅ ସହିତ ତାଙ୍କର ପ୍ରୀତିପଦ ବା ବିବାହର ଆନନ୍ଦ। ତାମାନେ ସ୍ୱଗଣରେ ଆନନ୍ଦ ଏବଂ ପ୍ରୀତିପଦ ବିବାହ ଦାମ୍ପତ୍ୟ ଜୀବନରେ ଭୋଗ ହୋଇଥାଏ। ଯଦି ନର ରାକ୍ଷସ ମୃତ୍ୟୁପଦ ବିଚାର କରାଯାଇଥାଏ, କିନ୍ତୁ ଯଦି ପୁଅ ହେବ ରାକ୍ଷସ, ଝିଅ ହେବ ନର, ସେଇ କ୍ଷେତ୍ରରେ ବିବାହ କରଣୀୟ ବା ଚଳନୀୟ। ଯଦି ଦେବଗଣ ଏବଂ ରାକ୍ଷସଗଣ ସବୁବେଳେ ବାରଣ କରାଯାଇଛି, ଦେବ ରାକ୍ଷସଙ୍କର ଭିତରେ ସବୁବେଳେ ଯୁଦ୍ଧ, କଳି, ଅଶାନ୍ତି ଲାଗି ରହିଥାଏ, ସେହି କ୍ଷେତ୍ରରେ ଦେବଗଣ ଏବଂ ରାକ୍ଷସଗଣଙ୍କର ଯୁକ୍ତ ହେଉଥିଲେ ବରକନ୍ୟା କେବେ ବି ବିବାହ କରଣୀୟ ନୁହେଁ। ଏହା ହେଉଛି ଆମର ଜ୍ୟୋତିଷୀୟ ଶାସ୍ତ୍ର ସମ୍ବନ୍ଧୀୟ କଥା। ଆପଣ ଆପଣଙ୍କର ରାଶିଚକ୍ର ଦେଖି ଗଣଗୁଡ଼ିକ ଜାଣିପାରିବେ।
ଏବଂ ସେଇ ଗଣରେ କାହା ସହିତ କାହାର ବିବାହ କଲେ ଆନନ୍ଦ, ସୁଖ, ସୌଭାଗ୍ୟ ଦାମ୍ପତ୍ୟ ଜୀବନରେ ପାପ ପ୍ରାପ୍ତ ହୋଇଥାଏ ଏବଂ ତାଙ୍କର ସୁଖ ସମୃଦ୍ଧି ବିଜୟ ପ୍ରାପ୍ତ ହୋଇଥାଏ। ନିଶ୍ଚିତ ଆପଣ ମୋର ଆଶା ଗଣ ଦୋଷ ଏବଂ ଗଣ କେଉଁ ଗଣରେ ବିବାହ କରଣୀୟ, କେଉଁ ଗଣରେ ବିବାହ ବର୍ଜନୀୟ ଆପଣ ବୁଝିପାରିଥିବେ। ଏବଂ ଭିଡ଼ିଓଟିକୁ ମୁଁ ଏଇଠୁ ସମ୍ପୂର୍ଣ୍ଣ କରୁଛି। ପୁଣି ଏକ ନୂଆ ବିଷୟବସ୍ତୁ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ।